ପଞ୍ଚାୟତ ସମିତି କାର୍ଯ୍ୟାଳୟ ସଭାଗୃହରେ ରବିବାର ବ୍ଲକ୍ ସ୍ତରୀୟ ଲକ୍ଷପତି ଦିଦି ଶୁଭେଚ୍ଛା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମ ଆରମ୍ଭରେ ବ୍ଲକ ମିଶନ ଶକ୍ତି ମହାସଂଘର ସମ୍ପାଦିକା ସତ୍ୟସ୍ମିତା ପାଣି ଓ ବ୍ଲକ ପ୍ରୋଗ୍ରାମ କୋର୍ଡିନେଟର ଚିନ୍ମୟୀ ମୁଦୁଲିଙ୍କ ମଧ୍ୟରେ କିଛି ସମୟ ପାଇଁ କଥା କଟାକଟି ସହ ହଟ୍ଟଗୋଳ ହୋଇଥିବା ଦେଖିବାକୁ ମିଳିଥିଲା। ବିଡିଓ ଡକ୍ଟର ଜଗଦୀଶ ଷଡ଼ଙ୍ଗୀ ଏଥିରେ ହସ୍ତକ୍ଷେପ କରି ସମସ୍ତଙ୍କୁ ମୋବାଇଲ ଗ୍ରୁପରେ ଯୋଡ଼ିବା ସହ ଆଗାମୀ ଦିନରେ ସମସ୍ତ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେବା ପାଇଁ ବ୍ଲକ ପ୍ରୋଜେକ୍ଟର କୋର୍ଡିନେଟରଙ୍କୁ ନିର୍ଦ୍ଦେଶ ଦେବା ପରେ ଶାନ୍ତି ଶୃଙ୍ଖଳାର ସହ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଭିଡିଓ କନଫରେନ୍ସ ଯୋଗେ ପ୍ରଧାନମନ୍ତ୍ରୀ ଏହି ଯୋଜନାର ଶୁଭାରମ୍ଭ କାର୍ଯ୍ୟକ୍ରମକୁ ଦେଖୁଥିଲେ। କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟରେ ନିଆଳି ବିଧାୟକ ଛବି ମଲ୍ଲିକ ଯୋଗଦେଇ ନିଆଳି ବ୍ଲକର ଲକ୍ଷପତି ଦିଦି ହୋଇଥିବା ପହଙ୍ଗା ପଞ୍ଚାୟତର ମିନତୀ ଭୋଇ, ବେଲ ମୁଦୁଲି, ସ୍ନେହାଞ୍ଚଳି ବାରିଙ୍କୁ ମାନପତ୍ର ଦେଇ ସମ୍ବୋଧିତ କରିଥିଲେ।
ବେଲ ମୁଦୁଲି।
କେଉଁ ବ୍ଲକ ତମର?
ଆମର ନିଆଳି ବ୍ଲକ।
କେଉଁ ପଞ୍ଚାୟତ?
ପହଙ୍ଗା ପଞ୍ଚାୟତ।
ମା, ତମେ ଲକ୍ଷପତି ଦିଦି ସରକାର ତମକୁ ଘୋଷଣା କରିଛନ୍ତି, କେମିତି ଘୋଷଣା ହେଲା ଆଉ କ'ଣ ତମେ କ'ଣ କାମ କରୁଥିଲ?
ଆମେ ଏଇ ଗୋରୁ ଗାଈ ରଖି ଘରେ ତ ଏଇ କାମ କରୁ, ଆଉ କ'ଣ କରିବୁ? ଆଉ ଚାଷ ବନ୍ଦି ଘର ଆଉ।
ଯେଉଁ SHG group କରିଥିଲ?
ହଁ।
କେତେ ଟଙ୍କା ଆଦାୟ କରୁଥିଲ?
100 ଟଙ୍କା।
100 ଟଙ୍କା। ସେ 100 ଟଙ୍କା ଆଦାୟ କରିକି ବ୍ୟାଙ୍କରେ କ'ଣ କରୁଥିଲ?
ଡିପୋଜିଟ୍ କରୁଥିଲୁ।
ସେଠୁ ଋଣ ଆଣୁଥିଲ?
ହଁ।
ତାକୁ ସୁଝୁଥିଲ?
ହଁ।
ତାପରେ ତମେ କ'ଣ ଚାଷ କରୁଥିଲ ନିଜେ?
ନିଜେ ଗାଈ ଗୋରୁ ରଖେ ଆଉ।
କେତେଟା ଗାଈ ରଖିଛ?
5ଟା ରଖିଥିଲି ଆଉ।
କେତେ ଟଙ୍କା ଇନକମ୍ କର?
ଏଇ ବିକ୍ରି ହେଲେ ସେମିତି 10,000, 8,000, ଏମିତି 15,000, କେଉଁ ଗାଈ ଯାହା ବିକ୍ରି ହେଲା ଆଉ।
କ୍ଷୀର?
ହଁ।
ଯେ ବର୍ତ୍ତମାନ ତମେ ଲକ୍ଷପତି ଦିଦି ହେଇଛ, କ'ଣ ସରକାରଙ୍କୁ କହିବ?
ସରକାରଙ୍କୁ ଧନ୍ୟବାଦ କହିବୁ, ଆଉ କ'ଣ କହିବୁ?
ସେ ପଇସାକୁ ନେଇ କ'ଣ କରିବ?
ଏଇ ଗାଈ ଗୋରୁ ରଖିବୁ, ସେଇ ବ୍ୟବସାୟରେ ଲାଗିବୁ, ଆଉ କ'ଣ କରିବୁ?
ଦେଖନ୍ତୁ, ସମସ୍ତଙ୍କୁ ମୋର ନମସ୍କାର।
ପରିଚୟ ଦିଅନ୍ତୁ।
ମୁଁ ଝରଣା ରାଉତ, ପହଙ୍ଗା ଗ୍ରାମ ପଞ୍ଚାୟତ ଏବଂ ନିଆଳି ବ୍ଲକ ଅନ୍ତର୍ଗତ ପହଙ୍ଗା ଗ୍ରାମ ପଞ୍ଚାୟତରେ MBK ରୂପେ କାମ କରୁଅଛି।
ଯେ ମ୍ୟାଡ଼ାମ୍, କହିବେ କି ଯେଉଁ ନିଆଳି ବ୍ଲକରେ ଆଜି 3 ଜଣ ମାନେ ଲକ୍ଷପତି ଦିଦି ଘୋଷଣା ହେଇଛନ୍ତି, ଯେ ଆପଣଙ୍କୁ ଆମେ ଦେଖୁଛୁ ଆଜି ଭାରି ଗୋଟେ ଖୁସିର ମାହୋଲ, କ'ଣ ସେ ବିଷୟରେ କହିବେ? କେମିତି ସେ ଗ୍ରୁପ୍ ଥିଲା ଆଉ କ'ଣ ସେ ଅନୁଭୂତି ଥିଲା, କ'ଣ କହିବେ?
ମୁଁ ବହୁତ ଖୁସି ଯେ 23ଟା ପଞ୍ଚାୟତ ଭିତରେ ପହଙ୍ଗା ପଞ୍ଚାୟତର 3 ଜଣ ଆମର ଲକ୍ଷପତି ଦିଦି ହେଇପାରିଛନ୍ତି। ସେଇଟା ମୋର ଗର୍ବର ବିଷୟ। ପ୍ରଥମେ ଆମେ SHG ମା' ମାନେ ଘରୁ ବାହାରି ପାରୁନଥିଲୁ, କିଛି କାମ କରିପାରୁନଥିଲୁ। ଯେତେବେଳେ ଆମକୁ SHGରୁ ଛୋଟ 100 ଟଙ୍କା ଲେଖାଁ ଆମେ ଯେତେବେଳେ ବ୍ୟାଙ୍କରେ ଆମେ ସେଭିଂ କଲୁ, ତାପରେ ଆମକୁ କ୍ଷୁଦ୍ର ଋଣ ଯେଉଁ ଦେଲେ, ତାକୁ ନେଇ ଆମେ ସେଥିରୁ କିଏ ଗାଈ ଗୋରୁ ପାଳନ କଲେ, କିଏ ମାଛ ଚାଷ କଲେ, କିଏ ପନିପରିବା ଚାଷ କଲେ, ଏମିତି ବିଭିନ୍ନ ପ୍ରକାର ଜୀବିକା ସବୁ କରି ମା' ମାନେ ଆଜି ସେଇଥିରୁ ଲକ୍ଷପତି ଦିଦି ହେଇପାରିଛନ୍ତି। ଆଉ ଅନେକ ମା' ବି ଏବେ ସବୁ କରୁଛନ୍ତି। ସେଇଟା ଆମର ପରେ ସର୍ଭେ ହେଲେ ବି ବହୁତ ଲକ୍ଷପତି ଦିଦି ପହଙ୍ଗା ପଞ୍ଚାୟତରୁ ବାହାରି ପାରିବେ। ବହୁତ ଗର୍ବର ବିଷୟ ଯେ ଆମ ସବୁ ମା' ମାନେ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ସେମାନେ ଏଇ SHG ମାଧ୍ୟମରେ ଆମମାନଙ୍କୁ SHGରୁ SME କରିଥିବାରୁ ଅଶେଷ ଅଶେଷ ଧନ୍ୟବାଦ ତାଙ୍କୁ।
ମିନତୀ ଭୋଇ।
ମା, କେଉଁ ପଞ୍ଚାୟତ ତମର?
ଆମର ପହଙ୍ଗା ପଞ୍ଚାୟତ।
ଯେ କେଉଁ ସ୍ୱୟଂ ସହାୟକ ଗୋଷ୍ଠୀ?
ଆମର ବିଶ୍ୱ କଲ୍ୟାଣ 2।
ମା, କହିବ କି ତମେ କେତେ ଟଙ୍କା ଲେଖା ଯେଉଁ ଗ୍ରୁପ୍ କରିକିରି ପଇସା ଡିପୋଜିଟ୍ କରୁଥିଲ, ତମେ କ'ଣ କରୁଥିଲ?
100 ଟଙ୍କା ଲେଖା ଡିପୋଜିଟ୍ କରିଥିଲୁ।
କରୁଥିଲ। ଯେ ସେ ପଇସାକୁ ନେଇ କ'ଣ ମାନେ କ'ଣ କରୁଥିଲ?
ବ୍ୟାଙ୍କରୁ ଲୋନ୍ ଆଣୁଥିଲୁ ଥୋଇକି, ଆଉ କ'ଣ କରିବୁ?
ଆପଣ କ'ଣ ଚାଷ କରୁଥିଲେ?
ପରିବା ଚାଷ କରଉ, ଧାନ ଚାଷ କରଉ।
ସେଥିରେ ବାର୍ଷିକ ଇନକମ୍ କେତେ ଟଙ୍କା କର?
ଯାହା ଜୁଟେଇ ଯେତେବେଳେ ସେ 10,000, 15,000 ଏଇଆ କରୁ ଆଉ।
ଯେ ଆଜି ଆପଣଙ୍କୁ ଗୋଟେ ଲକ୍ଷପତି ଦିଦି ସରକାର ଘୋଷଣା କରିଛନ୍ତି, ସେ ବିଷୟରେ କ'ଣ କହିବେ?
ସରକାରଙ୍କୁ ଧନ୍ୟବାଦ କହିବୁ, ଆଉ କ'ଣ କହିବୁ?
ସେ ପଇସା ନେଇ କ'ଣ କରିବେ?
ସେଇ ବିଜନେସରେ ଲଗେଇବୁ।
Bureau report, live live Odia.